କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ କମି କମି ଚାଲିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ପ୍ରତିଦିନ ଅଧିକ ଅଧିକ ଆସିବାରେ ଲାଗିଛି। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ ସାମ୍ନାକୁ ଆସିଛି। 61 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ସରକାରଙ୍କ ତରଫରୁ ଯଦିଓ ସ୍ପଷ୍ଟ କରାଯାଉଛି ଯେ ଇଏ ଗୋଟିଏ ଦିନର ମୃତ୍ୟୁ ନୁହେଁ, କିନ୍ତୁ ପୂର୍ବ ମୃତ୍ୟୁଗୁଡ଼ିକୁ ମିଶାଇ ବା ଅଡିଟ୍ ରିପୋର୍ଟ ପରେ ବିଭିନ୍ନ ମୃତ୍ୟୁକୁ ମିଶାଇ ଗୋଟିଏ ଦିନରେ 61 ଜଣଙ୍କର ମୃତ୍ୟୁର ହିସାବ ଦିଆଯାଇଛି ଏବଂ 4000 ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା ଏବଂ ଗୋଟିଏ ଦିନରେ ଇଏ ସର୍ବାଧିକ ମୃତ୍ୟୁ ସଂଖ୍ୟା ବୋଲି କୁହାଯାଇପାରେ। ବା ପୁଣି ଥରେ ସ୍ପଷ୍ଟ କରୁଛୁ ଯେ ଗୋଟିଏ ଦିନରେ, ଅର୍ଥାତ୍ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 61 ଜଣ ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି, କିନ୍ତୁ ପୁରୁଣା ମୃତ୍ୟୁଗୁଡ଼ିକ ଯେଉଁଗୁଡ଼ିକ ସରକାର ହିସାବକୁ ନେଇନଥିଲେ, ଯେଉଁଗୁଡ଼ିକର ଅଡିଟ୍ କରାଯାଇନଥିଲା, କୋଭିଡ ଜନିତ ମୃତ୍ୟୁ ବୋଲି ଯାହାକୁ ସ୍ୱୀକାର କରାଯାଇନଥିଲା, ବର୍ତ୍ତମାନ ସମୟରେ ଅଡିଟ୍ ପରେ ସେଇ ମୃତ୍ୟୁଗୁଡ଼ିକୁ ମିଶାଇ ଏବେ ଗୋଟିଏ ଦିନରେ 61 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଏପଟେ 4476କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 61 ମୃତ୍ୟୁର ହିସାବ ଦେଇଛନ୍ତି ସରକାର।